ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଛୁ ଗୁହିରା ଟିକିରା ବ୍ରହ୍ମସ୍ଥଳରେ। ଏହି ବ୍ରହ୍ମସ୍ଥଳରେ ଆଦିଶକ୍ତି ମା ଯେଉଁ ଅଛନ୍ତି, ତାଙ୍କ ନିକଟରେ ଆମେ ଏଭଳି ଏକ ପରିବାରକୁ ପାଇଛୁ, ଯିଏକି 1996 ମସିହାରେ ଏହି ପୀଠକୁ ଆସିଥିଲେ ଏବଂ ଏହି ପୀଠକୁ ଆସିବା ପରେ ତାଙ୍କ ମାନସିକ ପୂରଣ ହେଇଥିଲା। ତେଣୁକରି ସେ ଆଜି ଆମକୁ ସେ ମାନସିକ ବିଷୟରେ କହିବେ ଏବଂ ମାଙ୍କ ଉପରେ ତାଙ୍କର କେତେ ଆସ୍ଥା ରହିଛି ସେ ବିଷୟରେ କହିବେ ଏବଂ ଅନୁଭୂତି ବିଷୟରେ କହିବେ। ଆଜ୍ଞା ନମସ୍କାର, ଆପଣ ପରିଚୟ ଦେବେ।
ମୁଁ ପ୍ରାୟ 1996ରେ ଆସିଥିଲି।
ଆପଣଙ୍କ ନାମଟା?
ତାରାଚାନ୍ଦ ସାହୁ।
କୋଉ ଗାଁରୁ ଆସିଛନ୍ତି?
ଏଇଟା ଆମେ ଫାଷ୍ଟ ତ ବିଜେପୁରରେ ଥିଲୁ, ବରଗଡ଼ରେ ଅଛୁ।
ବରଗଡ଼ରୁ ଆସିଛନ୍ତି। ଆଚ୍ଛା, ମାଆଙ୍କ ପାଖକୁ ଆପଣ କେବେ ଆସିବେ ପ୍ରଥମ କରି?
1996ରେ ଆସିଥିଲୁ। ଆଉ ସେତିକି ଦିନ ଆମର ଝିଅ ହେଲା। 90ରେ ବିହା ହେଇଥିଲି, 96ରେ ଝିଅ ହେଇଛି।
ମାନେ 6 ବର୍ଷ ପରେ ଝିଅ।
ସେଠୁ ଆମେ ବହୁତ ବିଶ୍ୱାସ ଅଛି।
ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମାନେ ଆପଣ କହିବା ମାନେ ହେଲା ଯେ ମାଙ୍କୁ ଯୋଉ ମାନସିକ କରିକି ଯାଇଥିଲେ, ସେ ମାନସିକ ଆପଣ ପୂରଣ
ହଁ, ପୂରଣ।
ଏବେ ଝିଅ କ'ଣ କରୁଛନ୍ତି?
ଗ୍ରାଜୁଏସନ୍।
ଆପଣଙ୍କ ନାଁଟା?
ଜ୍ୟୋତିର୍ମୟୀ ସାହୁ।
ଏବେ ଗ୍ରାଜୁଏସନ୍ ପରେ କ'ଣ କରୁଛନ୍ତି?
କାର୍।
ଆଚ୍ଛା, ମା ବାପାଙ୍କର ତ ମାଙ୍କ ଉପରେ ବିଶ୍ୱାସ ଅଛି, ଆପଣଙ୍କର କ'ଣ ଅନୁଭୂତି ଅଛି ମାଙ୍କ ଉପରେ?
ବହୁତ ବିଶ୍ୱାସ।
ଆଗକୁ କ'ଣ ବୋଲି ଆଶା ରଖିଛନ୍ତି?
ଟିଚର।
ଟିଚର ହେବେ। ଆଚ୍ଛା, ଆଜି ଆମେ ବରଗଡ଼ର ସନାତନ ସାହୁ ନା?
ତାରାଚାନ୍ଦ ସାହୁ।
ତାରାଚାନ୍ଦ ସାହୁଙ୍କୁ ପାଇଥିଲୁ ଏବଂ ଏଇ ମାଙ୍କ ପୀଠକୁ ସେ 96 ମସିହାରେ ଆସିଥିଲେ ଏବଂ ଦୀର୍ଘ 6 ବର୍ଷ ପରେ ତାଙ୍କର ସନ୍ତାନ ଲାଭ ହେଇଥିଲା ମାଙ୍କୁ ମାନସିକ କରିବା ପରେ ଏବଂ ସେଇ ଦିନରୁ ସେ ମାଙ୍କୁ ବିଶ୍ୱାସ କରି ମାଙ୍କ ପୀଠକୁ ଆସୁଛନ୍ତି ଏବଂ ତାଙ୍କ ଝିଅ ବର୍ତ୍ତମାନ ଗ୍ରାଜୁଏସନ୍ କରି ସାରିକି ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଏବଂ ଆଗକୁ ସେ ଟିଚର ହେବେ ବୋଲି ଆଶା ରଖିଛନ୍ତି। ଏଣୁ ଏଇଭଳି ମାଙ୍କ ବିଶ୍ୱାସ ଦର୍ଶକଙ୍କ ଉପରେ, ଦର୍ଶକଙ୍କର ବିଶ୍ୱାସ ମାଙ୍କ ଉପରେ ରହିଥାଉ ଏବଂ ମାଙ୍କ ଆଶୀର୍ବାଦ ଦର୍ଶକଙ୍କ ଉପରେ ରହିଥାଉ ଏବଂ ଭକ୍ତଙ୍କ ଉପରେ ରହିଥାଉ, ଏତିକି କହି ଆଜି ଆମେ ବିଦାୟ ନେଉଛୁ। ଧନ୍ୟବାଦ।